ଜୀବନ ଜୀବିକା ବଞ୍ଚାଇବା ପାଇଁ ସମସ୍ତଙ୍କୁ କଷ୍ଟ କରିବାକୁ ପଡ଼ିଥାଏ। କଠିନ ପରିଶ୍ରମ ଆଉ ଇଚ୍ଛା ଶକ୍ତି ଆଗରେ ଆଗକୁ ବଢ଼ିବା ପାଇଁ ସହଯୋଗ କରିଥାଏ। ଏଭଳି ଏକ ମହିଳା ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବୋଦାମୁଣ୍ଡାଇ ଗାଁର ମୈତ୍ରୀ ଦାସ। ନିଜେ ରୋଜଗାର କରିବା ସହିତ ଅନ୍ୟକୁ ରୋଜଗାର ଦେବାର ସକ୍ଷମ ହୋଇଛନ୍ତି ମୈତ୍ରୀ।
କଠିନ ପରିଶ୍ରମ, ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ଏହା କରି ଦେଖାଇଛନ୍ତି ମୈତ୍ରୀ ଦାସ। କଟକ ଜିଲ୍ଲା ଜଗତପୁର ଶିଳ୍ପାଞ୍ଚଳର ଏକ ଘରୋଇ ସଂସ୍ଥାରେ କାମ କରନ୍ତି ସେ। ହେଲେ ସଂସ୍ଥା କିଛି ଦିନ ହେଲା ବନ୍ଦ ପଡ଼ିଛି। ଫଳରେ ମୈତ୍ରୀ ନିଜେ ଘରେ କିଛି ମହିଳାଙ୍କୁ ନେଇ ଏକ ସଂସ୍ଥା ଆରମ୍ଭ କଲେ। ଅଦରକାରୀ ଶିଶି ଓ ବୋତଲ ଆଣି ବେପାର ଆରମ୍ଭ କଲେ। ଧୀରେ ଧୀରେ ଏହି ବ୍ୟବସାୟ ଆଗକୁ ବଢ଼ିଲା। ନିଜେ ଭଲ ଦି ପଇସା ରୋଜଗାର କରିବା ସହ ଅନ୍ୟ ମହିଳାମାନଙ୍କୁ ବି ରୋଜଗାର ଦେଲେ ସେ।
ଚାକିରି କଲା ପରେ ସେ ସଂସ୍ଥାଟା ଯେତେବେଳେ ବନ୍ଦ ହେଇଗଲା, ତ ମୁଁ ଜାଣିଛି, ସବୁ କାମ ଜାଣିଛି ନା, ତ ଘରେ ବସିଲେ କିଏ ଦେବ? ତ ଜାଣିଛି ଯେତେବେଳେ ମୁଁ ନିଜେ ବି ରୋଜଗାର କରୁଛି, ଅନ୍ୟ 5, 7, 8 ଜଣ ଲୋକ ବି କିଛି ଚଳୁଛନ୍ତି, ଏଇ ମାଧ୍ୟମରେ ରୋଜଗାର କରି ଚଳିପାରୁଛନ୍ତି।
ମୋ ସ୍ୱାମୀଙ୍କର ରୋଜଗାର ନାହିଁ, ସେଥିପାଇଁ ଏଠି ଦିଦି ଡାକିଲେ, ଆମେ ଏଠି କାମ କରୁଛୁ। ଘରେ ବସିବା ଅପେକ୍ଷା ଏଠି କାମ କରୁଛୁ। ମୋର ଗୋଟେ ଛୋଟ ପୁଅ ଅଛି, ଆଉ କାମ କରିକି ନେଇକି ଯାଉଛୁ ଘରେ। କାମ ସାରିକି ସବୁ ଆସୁଛୁ, ଏଠି ଆସୁଛୁ, ତାପରେ କାମ କରିକି ଯାଉଛୁ ପୁଣି ଘରକୁ।
ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରର ଭରଣ ପୋଷଣ ମଧ୍ୟ କରୁଛନ୍ତି। ନିଜ ଘରର ସମସ୍ତ କାମ ସରିବା ପରେ ନିଜର ବଳକା ସମୟ ଯାକ ସଂସ୍ଥାରେ କାମ କରନ୍ତି ଏହି ମହିଳାମାନେ ଓ ସେଥିରୁ ଦି ପଇସା ରୋଜଗାର ବି କରନ୍ତି।
ଚାରି ଜଣ ପରିବାର, ମୁଁ ଏଠି ଆସିଛି କାମ କରିବାକୁ। ଆଉ ମାନେ ମୋର ଟିକେ ରୋଷେଇ ଫୋଷେଇ ସାରି ମୋର ଯେତିକି ସମୟ ମିଳୁଛି, ମୁଁ ସେଠି କାମ କରୁଛି। ଆଉ ମୋ ସ୍ୱାମୀ ତ ମାନେ ଇଏ କରୁନାହାନ୍ତି, ଆଉ ମୁଁ ପରିବାର ନେଇ ଚଳୁଛି।
ସ୍ୱାବଲମ୍ବୀ କ୍ଷେତ୍ରରେ ନାରୀମାନେ ଆଉ ପଛରେ ନାହାନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ପୁରୁଷମାନଙ୍କ ସହ ତାଳ ଦେଇ ଆଗକୁ ବଢ଼ି ଚାଲିଛନ୍ତି। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।